ଆଜି ସାରା ରାଜ୍ୟରେ ପୌର ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। ସେହି କ୍ରମରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସିର ନିର୍ବାଚନ ଫଳାଫଳରେ ବିଜେଡି ପ୍ରାର୍ଥୀମାନେ 13ଟି କାଉନସିଲର ପଦବୀ ହାତେଇବା ସହ ଅଧ୍ୟକ୍ଷ ଆସନ ମଧ୍ୟ ବିଜେଡି ହାତକୁ ଯାଇଛି। ଯାହାକି ଚମ୍ପୁଆ ଏନ୍ଏସିର 1 ନମ୍ବର ୱାର୍ଡରେ ଛତ୍ରପତି ନାୟକ ଜିତିଥିବା ବେଳେ 2 ନମ୍ବର ୱାର୍ଡରୁ 13 ନମ୍ବର ୱାର୍ଡ ପର୍ଯ୍ୟନ୍ତ ସମସ୍ତ ବିଜେଡି ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି। ଏଥିସହିତ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଗିରିଜା ଶଙ୍କର ସାହୁ ମଧ୍ୟ ବିଜୟ ଲାଭ କରିଛନ୍ତି। ତେବେ ଏଠାରେ ବିଜେଡିର ବିପୁଳ ବିଜୟକୁ ନେଇ ବିଜୟୀ ହୋଇଥିବା ଅଧ୍ୟକ୍ଷ ପ୍ରାର୍ଥୀ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ଆମର ପୁରା ନିର୍ବାଚନ ପ୍ରୋସେସ୍ ଆଜି କମ୍ପ୍ଲିଟ୍ ହେଇଛି କାଉଣ୍ଟିଂ ସହିତ। ଆଉ ଆମର ଚେୟାରପର୍ସନ ପଦ ପାଇଁ ଗିରିଜା ଶଙ୍କର ସାହୁ ନିର୍ବାଚିତ ହେଇଛନ୍ତି। ଆଉ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ପୁରା ପ୍ରୋସେସଟା ହେଲା ସେଇଟା। ସେଥିପାଇଁ ମୁଁ ପୁରା ଚମ୍ପୁଆର ସମସ୍ତ ଭୋଟର୍ସମାନଙ୍କୁ, ମୋର ଟିମ୍, ମୋର ପ୍ରଶାସନ, ପୋଲିସ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ସମସ୍ତେ ଆମ ସହିତ କୋଅପରେଟ୍ କରିକି ଏତେ ବଡ଼ ପ୍ରୋସେସକୁ ସୁନ୍ଦର ଭାବରେ ସମାପନ କରିଥିବାରୁ ଧନ୍ୟବାଦ ଜଣାଉଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।